ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ପ୍ରଚାର ସେତେ ଜମିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ 54 ନମ୍ବର ଜୋନ୍ର ଅନ୍ତର୍ଗତ କେଲୁଆପଲ୍ଲୀ ଗ୍ରାମ ପଞ୍ଚାୟତର ଦୃଶ୍ୟ କିଛି ନିଆରା ଭାବେ ପରିଲକ୍ଷିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଯୁବଗୋଷ୍ଠୀଙ୍କୁ ଗୁରୁତ୍ୱ ଦେଉଥିବା ବେଳେ କେଲୁଆପଲ୍ଲୀ ପଞ୍ଚାୟତର ଉଚ୍ଚଶିକ୍ଷିତ ଯୁବକ ତଥା ସମାଜସେବୀ ପ୍ରଭାତ କୁମାର ନାୟକ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ପ୍ରଭାତଙ୍କ ଜେଜେ ସ୍ୱର୍ଗତ ରଘୁନାଥ ନାୟକ ରଙ୍ଗେଇଲୁଣ୍ଡା ବ୍ଲକର ଅଧ୍ୟକ୍ଷ ଥିଲେ। ସେ ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ ଭାବେ ସୁପରିଚିତ ଥିଲେ।
ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ହେଲା ପ୍ରଭାତ କୁମାର ନାୟକ। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଆଉ ମୋ ଗାଁ ହେଲା କେଲୁଆପଲ୍ଲୀ। ମୁଁ ଆମର ବିଜୁ ଜନତା ଦଳ ତରଫରୁ ଆମର କେଲୁଆପଲ୍ଲୀ ପଞ୍ଚାୟତରେ ସରପଞ୍ଚ କ୍ୟାଣ୍ଡିଡେଟ୍ ଠିଆ ହେଇଛି। ଏବେ ଆମର ବିଜୁ ଜନତା ତରଫରୁ ଆମକୁ ଏବେ ଆମ ଯୁବ
ଯୁବ ସମାଜ ପ୍ରତି ଆଗ୍ରହ ଅଛି।
ଯୁବ ସମାଜ ଉପରେ ଆଗ୍ରହ ଅଛି ଆଉ ସେ ଯୋଗୁଁ ଆମେ ଆଗକୁ ବଢ଼ୁଛେ। ଆଗରୁ ଆମର ଜେଜେବାପା ଯେଉଁ ଚେୟାରମ୍ୟାନ୍ ଥିଲେ, ତାଙ୍କେ ଲୋକମାନଙ୍କୁ ବେଶୀ ସେବା କରିଥିଲେ। ତାଙ୍କ ଥ୍ରୁ ଆମେ ଇନ୍ସପିରେସନ୍ ହେଇକି ଆମେ ଆଗକୁ ଆସିଛି। ମୁଁ ଆଉ ରିକ୍ୱେଷ୍ଟ କରୁଛି ଆମର କେଲୁଆପଲ୍ଲୀ ପଞ୍ଚାୟତ ସମସ୍ତଙ୍କୁ ବିପୁଳ ଭୋଟରେ ମୋତେ ଦେଇକି ଜୟଯୁକ୍ତ କରନ୍ତୁ।
ଆପଣ ଜିତିଲା ପରେ କ'ଣ କ'ଣ ଅଛି ସମସ୍ୟା, ଯାହାକି ଆପଣ ସମାଧାନ କରିପାରିବେ?
ଆମ ଗାଁରେ ଏଜୁକେସନ୍ ପାଇଁ ହଉ, ରୋଡ଼ ହଉ, ଆମର ମେଡ଼ିକାଲ ହଉ, ସବୁ ଯେଉଁ ଡେଭଲପ୍ ହେଇଛି, ଆଉ କିଛି ହେଇନି। ଆଉ ଡେଭଲପ୍ କରିବା ପାଇଁ ମୁଁ ତାହେଲେ ଲାଗିବି। ଆଉ ଲୋକର ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ପର୍ସନାଲ୍ ତାଙ୍କ ପାଖକୁ ଯାଇକି ମୁଁ ସେ ଠିକ୍ କରିବାକୁ ଟ୍ରାଏ କରିବି। ଆଉ ଆମେ ହେଲା ୟଙ୍ଗ ଜେନେରେସନ୍ ପିଲା। ଆମେ ଆମ ତରଫରୁ 24 ଘଣ୍ଟା ଆମେ ସମସ୍ତେ ଅଛୁ, ଆମେ ସେବା କରିପାରିବୁ। ଆଉ 24/7 ଆମେ ସେବା କରିବୁ, ଆମେ କରିବା ଚାହୁଁଛୁ।
କହିବେ ଆଜ୍ଞା, ଆପଣଙ୍କ ଗାଁରେ ଯିଏକି ଆମର ଯୁବ ସରପଞ୍ଚ ପ୍ରାର୍ଥୀ ଯେଉଁ ଇଲେକ୍ସନରେ ଯେଉଁ ଅଛନ୍ତି, ପ୍ରତିଦ୍ୱନ୍ଦିତା ଯେଉଁ କରୁଛନ୍ତି, ଆପଣ କ'ଣ କହିବେ ଆଉ ଆପଣ ଭୋଟ ଦେବେ କି?
ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି ଯେ ମୁଁ ଯୁବ ପିଲାକୁ ସମସ୍ତଙ୍କର ମନୋନୀତ ପ୍ରକାରେ ତାଙ୍କୁ ଠିଆ କରୁଛି ସରପଞ୍ଚ ପ୍ରାର୍ଥୀ ହିସାବରେ। ଏ ପଞ୍ଚାୟତରେ ସମସ୍ତ ସେବା, କାହିଁକି ସେ ଗୋଟେ ଗ୍ରାଜୁଏସନ୍ ପିଲା, ସେଥିପାଇଁ ବୋଲିକି ଆମେ ସମସ୍ତେ ସମର୍ଥନ କରିବାକୁ ଯାଉଛୁ। ଆଉ ଯୁବ ସଂଘ ଆଉ ବୟସ୍କ ବୃଦ୍ଧ ମଧ୍ୟ ସମସ୍ତେ ସମର୍ଥନ କରୁଛନ୍ତି। ସେ ଯେମିତିକି ସରପଞ୍ଚ ବିପୁଳ ଭୋଟରେ ଜିତିବ ବୋଲିକି ମୋର ଏତିକି ଅନୁରୋଧ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ଶ୍ରୀଧର ନାୟକ। ମୋ ବାପାଙ୍କ ନାଁ ହେଉଛି ରଘୁନାଥ ନାୟକ, ଭୂତପୂର୍ବ ଚେୟାରମ୍ୟାନ୍, ଏବଂ ମୋର ସାନ ଭାଇ ହେଉଛି ମୁରଲୀ ନାୟକ। ତାଙ୍କର ସାନ ପୁତ୍ର ଆଜି ରାଜନୀତିର ପଦାର୍ପଣ କରିଛନ୍ତି, ତେଣୁ ମୁଁ ବହୁତ ବଡ଼ ଖୁସି।
କେଉଁଥିପାଇଁ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି?
ଆଜ୍ଞା?
କେଉଁଥିପାଇଁ ସେ ଇଲେକ୍ସନରେ କଣ୍ଟେଷ୍ଟ?
ଆଜି ସରପଞ୍ଚ କ୍ୟାଣ୍ଡିଡେଟ୍ରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ତିନି ଖଣ୍ଡ ଗ୍ରାମର, ଆମ ପଞ୍ଚାୟତ ତିନି ଖଣ୍ଡ ଗ୍ରାମର ଆବାଲ୍ୟ ବନିତା, ଯୁବ ଏବଂ ପ୍ରୌଢ଼ ସମସ୍ତ ମା ଭଉଣୀ, ବାପା ଭାଇମାନେ ସହଯୋଗରେ ଏବଂ ସେମାନଙ୍କ ଉତ୍ସାହରେ ଆମର ପିଲାକୁ ଆଜି ଛାଡ଼ିଛୁ ଆମ
କେଲୁଆପଲ୍ଲୀ ପଞ୍ଚାୟତ ତିନି ଗୋଟି ଗ୍ରାମକୁ ନେଇ ଗଠିତ। ପଞ୍ଚାୟତର ସମସ୍ତ ଯୁବଗୋଷ୍ଠୀ ଏବଂ ବୁଦ୍ଧିଜୀବୀମାନେ ପ୍ରଭାତଙ୍କ ସହ ଅଛନ୍ତି ଏବଂ ପ୍ରଭାତଙ୍କ ବିଜୟ ନିଶ୍ଚିତ ବୋଲି ତାଙ୍କ ବାପା ତଥା ବରିଷ୍ଠ ବିଜେଡ଼ି ନେତା ଶ୍ରୀ ମୁରଲୀ ନାୟକ କହିଛନ୍ତି। କେଲୁଆପଲ୍ଲୀ ପଞ୍ଚାୟତର ଦୁର୍ନୀତିର ଲୋପ କରିବାକୁ ସଂକଳ୍ପ ନେଇଥିବା ପ୍ରଭାତ ସରପଞ୍ଚ ହେଲେ ରାସ୍ତାଘାଟ, ଜଳ ସମସ୍ୟା, ଶିକ୍ଷାର ଉନ୍ନତି ସହ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି।